ଆଜି 90%, 90% ଯୁବକ ଶାରୀରିକ ଭାବେ ଯୁବା, କିନ୍ତୁ ମାନସିକ ଭାବେ କ୍ଳାନ୍ତ। ସେମାନେ କାହାକୁ ସତ ପ୍ରେମ କରିପାରୁନାହାନ୍ତି, କାରଣ ମନ ପୂର୍ବରୁ ହଜାର ଫେକ୍ ଚିତ୍ରରେ ଭରିଯାଇଛି। ଆଜି ଯାହାର ଫଳ ଆମେମାନେ ଭୋଗୁଛେ। ସମ୍ପର୍କ, ରିଲେସନସିପରେ ଆଉ ଆଗ ଭଳି ଗଭୀରତା ନାହିଁ। ସେଲ୍ଫ ରେସ୍ପେକ୍ଟ ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗିଛି। ତାପରେ ବି ଲୋକେ ପଚାରନ୍ତି, ଜୀବନରେ ଶାନ୍ତି କାହିଁକି ନାହିଁ? ନମସ୍କାର ଦର୍ଶକ ବନ୍ଧୁ, ତୁମ ଜୀବନର 80% ସମସ୍ୟାର ମୂଳ ସମାଧାନ ତୁମ ମୋବାଇଲରେ ଅଛି, ତୁମ ଆଖିରେ ଅଛି ଏବଂ ତୁମ ଏକାକୀପଣରେ ଅଛି। ଆଜି ମୁଁ ବ୍ରହ୍ମଚର୍ଯ୍ୟ ଉପରେ ଉପଦେଶ ଦେବି ନାହିଁ। ଆଜି ମୁଁ ସେଇ ସତ୍ୟ କହିବି, ଯାହା ଶୁଣିଲା ପରେ ତୁମେ ରାତ୍ରିରେ ଫୋନ୍ ଆଉ ଛୁଇଁବ ନାହିଁ। ତୁମେ ଏହି ଭିଡ଼ିଓକୁ ବନ୍ଦ କରିଦେବ ଏବଂ ନିଜ ଜୀବନ ବଦଳାଇ ଦେବ। କାରଣ ବ୍ରହ୍ମଚର୍ଯ୍ୟ କେବଳ ଶାରୀରିକ ସମ୍ପର୍କ ଛାଡ଼ିଦେବା ନୁହେଁ, ବ୍ରହ୍ମଚର୍ଯ୍ୟ ହେଉଛି ମନକୁ ମୁକ୍ତ କରିବାର ଯାତ୍ରା। ବ୍ରହ୍ମଚର୍ଯ୍ୟକୁ ଲୋକେ ଭୁଲ ଅର୍ଥରେ ନେଉଛନ୍ତି। ଆଜି ବ୍ରହ୍ମଚର୍ଯ୍ୟକୁ କେହି ପାଖଣ୍ଡ କରିଦେଇଛନ୍ତି, ଆଉ କେହି ମଜାକ ବନେଇ ଦେଇଛନ୍ତି। ବ୍ରହ୍ମଚର୍ଯ୍ୟ ମାନେ ଝିଅଙ୍କ ସହ କଥା ନ କରିବା, ବ୍ରହ୍ମଚର୍ଯ୍ୟ ମାନେ ବିବାହ ନ କରିବା, ବ୍ରହ୍ମଚର୍ଯ୍ୟ ମାନେ ଜଙ୍ଗଲକୁ ଚାଲିଯିବା। ଏ ସତ୍ୟ ନୁହେଁ, ଏ ଅଧା ଅଧୁରା ସତ୍ୟ ହେଉଛି ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ବ୍ରହ୍ମରେ ଚର୍ଯ୍ୟା, ନିଜ ଚିନ୍ତା, ଇଚ୍ଛା ଓ ଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖିବା। ଯେଉଁ ଲୋକର ଆଖି, ମନ ଓ ଇଚ୍ଛା ତାର ନିୟନ୍ତ୍ରଣରେ ନାହିଁ, ସେ ସାଧୁ ହେଉ କି ସିଇଓ, ସେ ସଦାସର୍ବଦା ଦାସ ହୋଇ ରୁହେ ତା ନିଜ ପାଖରେ। ଡୋପାମିନ୍ ଟ୍ରାପ୍। ଯେତେବେଳେ ତୁମେ ପର୍ନ, ରିଲ୍ସ, ଫାଣ୍ଟାସି ଦେଖୁଛ, ମଗଜରେ ଡୋପାମିନ୍ ସ୍ପାଇକ୍ ହୁଏ। ଡୋପାମିନ୍ର ଅର୍ଥ ଯଦି ଆମେ ବୁଝିବା, ମନକୁ ଅନକଣ୍ଟ୍ରୋଲ କରିବା। ମନ ଆମ ନିୟନ୍ତ୍ରଣ ବାହାରେ ଥାଏ। ସେତେବେଳେ ମନ ଆମ ନିୟନ୍ତ୍ରଣ କଣ୍ଟ୍ରୋଲରେ ନଥାଏ। ବାରମ୍ବାର ସ୍ପାଇକ୍ ହେବା ଦ୍ୱାରା ସେ ଧୀରେ ଧୀରେ ସେନ୍ସିଟିଭକୁ ନଷ୍ଟ କରିଦିଏ, ଯାହାଦ୍ୱାରା ଫଳାଫଳ ସ୍ୱରୂପ ମୋଟିଭେସନ୍ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ନିଜ ଭିତରର କନଫିଡେନ୍ସ କମିଯାଏ, ଆଂସିଏଟି ବଢ଼ିଯାଏ, ରିଅଲ ଲାଇଫ୍ ନିରସ ହେବାକୁ ଲାଗେ, ଚିଡ଼ଚିଡ଼ା ଲାଗେ। ଯେଉଁଠାରେ ଶୃଙ୍ଖଳା ଦେଖାଯାଏ ନାହିଁ, କିନ୍ତୁ ମନ ବନ୍ଧା ଥାଏ। ସବୁଠାରୁ ବଡ଼ ମିଥ୍ୟା, ଲୋକେ କୁହନ୍ତି, ସବୁ କରୁଛନ୍ତି, ଏ କାମ ନର୍ମାଲ। ହଁ, କିନ୍ତୁ ସବୁ ଅସୁସ୍ଥ ମଧ୍ୟ ହେଉଛନ୍ତି, କିନ୍ତୁ ତାକୁ ନର୍ମାଲ କୁହାଯାଇଛି। ମଣିଷର ସବୁଠାରୁ ଶକ୍ତିଶାଳୀ ଶକ୍ତି ହେଉଛି ଶରୀର ଭିତରେ ଥିବା ସେକ୍ସୁଆଲ ଏନର୍ଜି। ଯଦି ନିୟନ୍ତ୍ରଣ କଣ୍ଟ୍ରୋଲକୁ ହରାଇ ବସ, ତେବେ ଲଷ୍ଟ, କାମନା ବାସନା ଧୀରେ ଧୀରେ ଶରୀର ଭିତରେ ବଢ଼ିବାକୁ ଲାଗେ। ଫ୍ରଷ୍ଟ୍ରେସନ୍, ମନରେ ଫ୍ରଷ୍ଟ୍ରେସନ୍ ଆସେ, ୱିକ୍ will power ବଢ଼ିଯାଏ, ଆଳସ୍ୟପଣ ଆସେ, ଶରୀରରେ ଥକାପଣ ଏବଂ କମଜୋରିରେ ଶରୀର ଭରିଯାଏ। ଯଦି ନିୟନ୍ତ୍ରଣକୁ କଣ୍ଟ୍ରୋଲରେ ରଖିଥାଅ, ତେବେ କ୍ରିଏଟିଭିଟି ମନରେ ଆସେ, କିଛି ନୂଆ କରିବାର ଇଚ୍ଛା ଶକ୍ତି ମନରେ ଜାଗ୍ରତ ହୁଏ। ଫୋକସ୍, ଯେକୌଣସି କରୁଥିବା କାମରେ ଫୋକସ୍ ରହେ। ଫିୟରଲେସନେସ୍, ମନରେ କାହା ପ୍ରତି ଭୟ ନଥାଏ, କେବଳ ଏକମାତ୍ର ଭଗବାନ ସ୍ୱୟଂ ପରମାତ୍ମା ପାଖରେ ମନ ଯାଇଥାଏ। ଇତିହାସରେ କୌଣସି ମହାନ ବ୍ୟକ୍ତି ନିଜ ଶକ୍ତିକୁ ବ୍ୟର୍ଥ କରିନାହାନ୍ତି, ସେ ତାକୁ ପରିବର୍ତ୍ତନ କରିଛନ୍ତି। ବ୍ରହ୍ମଚର୍ଯ୍ୟର ଅର୍ଥ ନିବିଡ଼ ସତ୍ୟ ହେଉଛି, ଶକ୍ତି ରୋକେ ନାହିଁ, ଶକ୍ତି ପରିବର୍ତ୍ତନ କରେ। ଏବେ ମୁଁ ସେଇ ସତ କଥା କହିବି, ଯାହା କେହି ୟୁଟ୍ୟୁବର କହୁନାହାନ୍ତି। ଆଜି 90%, 90% ଯୁବକ ଶାରୀରିକ ଭାବେ ଯୁବା, କିନ୍ତୁ ମାନସିକ ଭାବେ କ୍ଳାନ୍ତ। ସେମାନେ କାହାକୁ ସତ ପ୍ରେମ କରିପାରୁନାହାନ୍ତି, କାରଣ ମନ ପୂର୍ବରୁ ହଜାର ଫେକ୍ ଚିତ୍ରରେ ଭରିଯାଇଛି। ଆଜି ଯାହାର ଫଳ ଆମେମାନେ ଭୋଗୁଛେ। ସମ୍ପର୍କ, ରିଲେସନସିପରେ ଆଉ ଆଗ ଭଳି ଗଭୀରତା ନାହିଁ। ସେଲ୍ଫ ରେସ୍ପେକ୍ଟ ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗିଛି। ତାପରେ ବି ଲୋକେ ପଚାରନ୍ତି, ଜୀବନରେ ଶାନ୍ତି କାହିଁକି ନାହିଁ? ବ୍ରହ୍ମଚର୍ଯ୍ୟ କେମିତି ପାଳନ କରିବି? ମନେ ରଖ, ଏହା ଚ୍ୟାଲେଞ୍ଜ ନୁହେଁ, ଏହା ଏକ ପ୍ରୋସେସ୍। ଆଖିର ଶିଷ୍ଟାଚାର, ନିଜ ଆଖିର ଶିଷ୍ଟାଚାର। ଯାହା ଆଖି ଦେଖେ, ସେଇ ମନ ବାରମ୍ବାର ସେଇ କଥାକୁ ଭାବେ, ତାପରେ ସେଇ ଶରୀର କରେ। ବନ୍ଧୁଗଣ, ମନର ଦିଗ ବଦଳାଅ। ଇଚ୍ଛାକୁ ଦମନ କରନି, ଦିଗ ବଦଳାଅ। ମନରେ କାମନା ବାସନାର ଇଚ୍ଛା ଆସିଲେ ଗଣି ଗଣି ସେହି ମୁହୂର୍ତ୍ତରେ 10 ଥର ପୁଷଅପ୍ ମାର। ସାତେ ସାତ ଥଣ୍ଡା ପାଣିରେ ମୁହଁ ଧୋଇ ପକାଅ। ସାତେ ସାତ ଏକ ଲମ୍ବା ଶ୍ୱାସ ନିଅ। ସେଇ ସ୍ଥାନରୁ ଏକ ଜନଗହଳି ସ୍ଥାନକୁ ଚାଲିଯାଅ ଏବଂ ପରମାତ୍ମା ସ୍ୱୟଂ ହରିନାରାୟଣକୁ ସୁମରଣା କର। ଲକ୍ଷ୍ୟର ପ୍ରତିସ୍ଥାପନ କର। କୁହାଯାଇଛି, ଖାଲି ମନ ଶୈତାନର ନୁହେଁ, ଅଭ୍ୟାସର ଘର ହୋଇଥାଏ। ତେଣୁ ସ୍କିଲ୍ ଶିଖ, ଶରୀରକୁ ଥକା, ଶରୀରକୁ ଦଣ୍ଡ, ପ୍ରାଣାୟାମରେ କଷ୍ଟ ଦିଅ, ବ୍ୟାୟାମ ଅଭ୍ୟାସ କର ଏବଂ ଜୀବନରେ ବଡ଼ ଲକ୍ଷ୍ୟ ରଖ ଆଗକୁ ବଢ଼ିବାକୁ ହେଲେ। ସତ୍ୟ ସ୍ୱୀକାର।
ବ୍ରହ୍ମଚର୍ୟ ଭଗବାନ ହେବା ପାଇଁ ନୁହେଁ, ମଣିଷ ହେବା ପାଇଁ କରାଯାଏ। ବ୍ରହ୍ମଚର୍ୟର ସବୁଠାରୁ ବଡ଼ ଲାଭ ମସଲ୍ସ ପାଇଁ ନୁହେଁ, ମନି ପାଇଁ ନୁହେଁ, ପାୱାର ପାଇଁ ନୁହେଁ ମଧ୍ୟ। ବ୍ରହ୍ମଚର୍ୟର ସବୁଠାରୁ ବଡ଼ ଉପହାର, ନିଜ ଉପରେ ଭରସା ରଖ। ନିଜ ଉପରେ ଗଭୀର ଭାବେ ଭରସା ରଖ। ଯେତେବେଳେ ତୁମେ ନିଜକୁ ନିୟନ୍ତ୍ରଣ କରିନେଉଛ, ସେତେବେଳେ ଦୁନିଆ ତୁମକୁ ନିୟନ୍ତ୍ରଣ କରିପାରେ ନାହିଁ। ମନେ ରଖ, ଯେଉଁ ଲୋକ ନିଜର ସବୁଠାରୁ ଗଭୀର ଇଚ୍ଛାକୁ ଦିଗ ଦେଇପାରେ, ତାକୁ କେହି ହରାଇ ପାରେ ନାହିଁ। ଗୁପ୍ତ ସତ୍ୟ। ମନରେ ଗୋଟିଏ ଭାବନା ଆସେ, ବ୍ରହ୍ମଚର୍ଯ୍ୟ କାହିଁକି ଅଧିକାଂଶ ଲୋକେ ଭାଙ୍ଗି ଦିଅନ୍ତି? 95% ଲୋକ ବ୍ରହ୍ମଚର୍ଯ୍ୟ ଆରମ୍ଭ କରନ୍ତି ସତ, କିନ୍ତୁ 7 ଦିନ ମଧ୍ୟରେ ନିଜ ନିଜକୁ ଧୋକା ଦେଇ ଦିଅନ୍ତି। କାରଣ ସମସ୍ୟା ଶରୀରରେ ନୁହେଁ, ସମସ୍ୟା ହେଉଛି ଏକାକୀପଣ। ମଣିଷ ଯେତେବେଳେ ଏକା ହୁଏ, ସେତେବେଳେ ମନ ସବୁଠାରୁ ଅଧିକ ଦୁର୍ବଳ ହୋଇଯାଏ। ତୁମେ ଦୁର୍ବଳ ନୁହେଁ, ତୁମକୁ ଦୁର୍ବଳ କରାଯାଇଛି। ବ୍ରହ୍ମଚର୍ଯ୍ୟକୁ ଇଚ୍ଛା ଭାଙ୍ଗେ ନାହିଁ, ବ୍ରହ୍ମଚର୍ଯ୍ୟକୁ ଏକାକୀପଣ, ଖାଲି ସମୟ ଭାଙ୍ଗିଦିଏ, ଖାଲି ସମୟ ନଷ୍ଟ କରିଦିଏ। ଏବେ ମୁଁ ସେଇ ସତ୍ୟ କହିବି ଯାହା ରାତ୍ରି 11ଟା ପରେ ମାତ୍ର ଘଟେ। ଶୋଇବା ପୂର୍ବରୁ ଘରର ଲାଇଟ୍ ବନ୍ଦ ହେଲା ପରେ ଫୋନ୍ ହାତରେ ଥାଏ, ଚୁପଚାପ ଘର, ମନ ଅସୁରକ୍ଷିତ। ଏହି ସମୟରେ ତୁମ ମଗଜ ତୁମ ସାଥୀ ନୁହେଁ, ତୁମ ଶତ୍ରୁ ହୋଇଯାଏ। ତୁମ ମନ ତୁମ ଶତ୍ରୁ ହୋଇଯାଏ। ବ୍ରହ୍ମଚର୍ଯ୍ୟ ଭାଙ୍ଗିଯାଏ, କାରଣ ମଣିଷ ରାତ୍ରିରେ ନିଜ ମନ ସହ ଏକା ରହିପାରେ ନାହିଁ। ବ୍ରହ୍ମଚର୍ଯ୍ୟ ପ୍ଲସ୍ ରିଲେସନସିପ୍ ବା ସମ୍ପର୍କ, ଯେଉଁ ସତ୍ୟ କେହି କହୁନାହାନ୍ତି। ବ୍ରହ୍ମଚର୍ଯ୍ୟର ସବୁଠାରୁ ବଡ଼ ଭୁଲ ହେଉଛି ପ୍ରେମ ଓ ଭଲ ପାଇବାକୁ ଆମେମାନେ ଶତ୍ରୁ ବୋଲି ଭାବୁ। ଅନ୍ଧକାର ସତ୍ୟ ହେଉଛି ଲଷ୍ଟ, କାମନା ବାସନା ହେଉଛି ଆମର ଶତ୍ରୁ, ନିରାଟ ଶତ୍ରୁ। କିନ୍ତୁ ଆମେମାନେ ଲଭ୍, ପ୍ରେମ ଓ ଭଲ ପାଇବାକୁ ଶତ୍ରୁ ବୋଲି ଭାବୁ। ଯିଏ ବ୍ରହ୍ମଚର୍ଯ୍ୟ ବୁଝିଛି, ସେ ପ୍ରେମକୁ ଅଧିକ ସମ୍ମାନ କରେ, କାରଣ ସେ ମଣିଷକୁ ଶରୀର ନୁହେଁ, ଆତ୍ମା ଭାବେ ଦେଖେ। ବ୍ରହ୍ମଚର୍ଯ୍ୟର ଭୟଙ୍କର ପରୀକ୍ଷା 21 ଦିନ। ଯଦି ତୁମେ 21 ଦିନ ବ୍ରହ୍ମଚର୍ଯ୍ୟ ରଖିପାର, ତେବେ ଏକ ଅଜବ ଘଟଣା ଘଟେ। ପୁଣି ମନ ଅଶାନ୍ତ ହେବାକୁ ଲାଗେ, ଶରୀର ରେଷ୍ଟଲେସ୍ ହୋଇଯାଏ, ପୁରୁଣା ଇଚ୍ଛା ପୁଣି ଫେରିଆସେ। ଏହି ଷ୍ଟେଜରେ 80% ଲୋକ ହାର ମାନନ୍ତି। କିନ୍ତୁ ଯିଏ ଏହି 21 ଦିନ ଅତିକ୍ରମ କରେ, ସେ ପୁରୁଣା ମଣିଷ ହୋଇ ଆଉ ରହେ ନାହିଁ। ସବୁଠାରୁ କଠିନ ସତ୍ୟ, ବ୍ରହ୍ମଚର୍ଯ୍ୟ ସମସ୍ତଙ୍କ ପାଇଁ ନୁହେଁ। ଏହା ସେମାନଙ୍କ ପାଇଁ ଯେଉଁମାନେ ନିଜକୁ ନିଜେ ଦେଖିବାକୁ ସାହସ କରନ୍ତି। କାରଣ ବ୍ରହ୍ମଚର୍ଯ୍ୟ ତୁମକୁ ସୁଖ ନୁହେଁ, ସତ୍ୟ ଦେଖାଏ। ମନେ ରଖ ବନ୍ଧୁଗଣ, ଦୁନିଆକୁ ଜିତିବା ସହଜ ଅଟେ, କିନ୍ତୁ ନିଜକୁ ଜିତିବା ସବୁଠାରୁ ଭୟଙ୍କର ଯୁଦ୍ଧ। ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓ ଜ୍ଞାନ ନଥିଲା, ଏହା ଥିଲା ଗୋଟିଏ ଆଇନା। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।